କେନ୍ଦୁଝର ଆନନ୍ଦପୁର ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୈଲଙ୍ଗ ଛକରୁ ଶତାଧିକ ସଂଖ୍ୟାରେ ଲୋକେ ପଦଯାତ୍ରାରେ ଆସି ବସ୍ଷ୍ଟାଣ୍ଡଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଆୟୋଜିତ ସଭାକୁ ସମ୍ବୋଧିତ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସନ୍ଧ୍ୟାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରତି ଲୋକଙ୍କର ବହୁତ ସ୍ନେହ ରହିଛି, ତାଙ୍କ ଉପରେ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି। ଆଉ ଆଗାମୀ ଦିନରେ ଏଇ ଯେ ତାଙ୍କ ପ୍ରତି ଯେ ସ୍ନେହ ଅଛି ବଢ଼ିବ, ଯେହେତୁ ସେ ବିକାଶର ରାଜନୀତି କଥା କହୁଛନ୍ତି। ସେ ତାଙ୍କ ପରିଭାଷାରେ ରାଜନୀତିର ଅର୍ଥ ହେଉଛି ବିକାଶ, ବିକାଶ କେନ୍ଦ୍ରିତ ରାଜନୀତି, ସମସ୍ତଙ୍କୁ ନେଇକି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ବିକାଶର କାମ ସେ ଦେଶ ସାରା ଚଲେଇଛନ୍ତି।
କେନ୍ଦୁଝର ଆନନ୍ଦପୁର ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୈଲଙ୍ଗ ଛକରୁ ଶତାଧିକ ସଂଖ୍ୟାରେ ଲୋକେ ପଦଯାତ୍ରାରେ ଆସି ବସ୍ଷ୍ଟାଣ୍ଡଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଆୟୋଜିତ ସଭାକୁ ସମ୍ବୋଧିତ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସନ୍ଧ୍ୟାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରତି ଲୋକଙ୍କର ବହୁତ ସ୍ନେହ ରହିଛି, ତାଙ୍କ ଉପରେ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି। ଆଉ ଆଗାମୀ ଦିନରେ ଏଇ ଯେ ତାଙ୍କ ପ୍ରତି ଯେ ସ୍ନେହ ଅଛି ବଢ଼ିବ, ଯେହେତୁ ସେ ବିକାଶର ରାଜନୀତି କଥା କହୁଛନ୍ତି। ସେ ତାଙ୍କ ପରିଭାଷାରେ ରାଜନୀତିର ଅର୍ଥ ହେଉଛି ବିକାଶ, ବିକାଶ କେନ୍ଦ୍ରିତ ରାଜନୀତି, ସମସ୍ତଙ୍କୁ ନେଇକି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ବିକାଶର କାମ ସେ ଦେଶ ସାରା ଚଲେଇଛନ୍ତି।